ବଡ଼ଦାଣ୍ଡରେ ହେଲା ଭକ୍ତ ଓ ଭଗବାନଙ୍କର ମହାମିଳନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜନସମୁଦ୍ର ପାଲଟିଲା ପୁରୀ। ପହଣ୍ଡିରେ ଆସି ରଥାରୂଢ଼ ହେଲେ ତିନି ଠାକୁର। ଛେରା ପହରା କଲେ ଆଦ୍ୟ ସେବକ। ଭାଇ ଭଉଣୀକୁ ସାଙ୍ଗରେ ଧରି ଗୁଣ୍ଡିଚା ମନ୍ଦିରକୁ ଗଲେ ମହାପ୍ରଭୁ ଜଗନ୍ନାଥ। କାଳିଆ ସାଆନ୍ତଙ୍କୁ ପାଖରେ ପାଇ ଭକ୍ତିରେ ବିଭୋର ହେଲେ ଭକ୍ତ। ଆଖିରୁ ଝରିଲା ଧାର ଧାର ଅଶ୍ରୁ। ସେପଟେ ଘୋଷଯାତ୍ରାରେ ସାମିଲ ହେଲେ ଦୂର ଦୂରାନ୍ତରୁ ଆସିଥିବା ବିଦେଶୀ ଭକ୍ତ। ଗାଇଲେ ଜଗନ୍ନାଥଙ୍କର ଭକ୍ତି ସଙ୍ଗୀତ। କାଳିଆ ଆଗରେ ସଭିଏଁ ସମାନ। ଗହଳି ଭିତରେ ବଡ଼ଦାଣ୍ଡରେ ଚାଲି ଚାଲି ଯାଇ ମହାପ୍ରଭୁଙ୍କର ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଦେଖିଲେ ଘୋଷଯାତ୍ରା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସଂସ୍କୃତିର ମହାମଞ୍ଚ ପାଲଟିଛି ଶ୍ରୀକ୍ଷେତ୍ର। ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଜମୁଛି ସାଧୁ ସନ୍ଥଙ୍କର ମେଳି। ନୃତ୍ୟ ପରିବେଷଣ ସହିତ ନିଜ ନିଜ ଢଙ୍ଗରେ କରୁଛନ୍ତି ମହାପ୍ରଭୁଙ୍କର ଆରାଧନା। ଜଗନ୍ନାଥଙ୍କର ଲୀଳାକ୍ଷେତ୍ର କୁହାଯାଉଥିବା କାଙ୍କଣ ଶିଖରୀରେ ଭକ୍ତ ଦେଖିଲେ ନିଆରା ଘୋଷଯାତ୍ରା। ବଡ଼ଦାଣ୍ଡ ପାଲଟିଲା ଚିଲିକାର ଜଳରାଶି। ନନ୍ଦିଘୋଷ ଡଙ୍ଗାରେ ବସି ଖୋର୍ଦ୍ଧା ଜିଲ୍ଲା ନଅରୀ ଗାଁ ନିକଟ ଚିଲିକାରେ ଥିବା ଟାପୁ ଉପରକୁ ଗଲେ ବଡ଼ ଠାକୁର। ରଥଯାତ୍ରାର ଅନନ୍ୟ ପରମ୍ପରା। ଯାଜପୁର ମଧୁପୁରଗଡ଼ ରାଣୀ କଲେ ଜଗାଙ୍କର ସେବା। ରାଜାଙ୍କର ଉତ୍ତରାଧିକାରୀ ଭାବରେ କରିଆସୁଛନ୍ତି ଛେରା ପହଁରା। ସେପଟେ କେନ୍ଦୁଝର ଗଡ଼ ବଡ଼ଦାଣ୍ଡରେ ଗଡ଼ିଲା ବିଶ୍ୱର ଉଚ୍ଚତମ ରଥ। ବର୍ଷା ହେଲାନି ହେଲେ ବଡ଼ଦାଣ୍ଡରେ ସୃଷ୍ଟି ହେଲା ବର୍ଷାର ଭ୍ରମ। ଗରମରୁ ତ୍ରାହି ପାଇଁ ପ୍ରଶାସନ ପକ୍ଷରୁ କରାଗଲା ପାଣି ସ୍ପ୍ରେ। ତଥାପି ଅସୁସ୍ଥ ହେଲେ କିଛି ଶ୍ରଦ୍ଧାଳୁ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନ ତମାମ ଚର୍ଚ୍ଚାରେ ଥିବା ସେଇ ବଡ଼ ଖବରରୁ। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ବିରଳ ଦୃଶ୍ୟକୁ ଅପେକ୍ଷା କରି ରହିଥିଲେ ସଭିଏଁ। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଓହ୍ଲାଇ ଆସିଥିଲେ ମହାବାହୁ। ପହଣ୍ଡିରେ ତିନି ଠାକୁର 22 ପାହାଚ ଦେଇ ବଡ଼ଦାଣ୍ଡକୁ ଆସିଥିଲେ। ତିନି ରଥରେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ହୁଳୁହୁଳି ସାଙ୍ଗକୁ ଘଣ୍ଟ ଘଣ୍ଟାର ଧ୍ୱନିରେ ବଡ଼ଦାଣ୍ଡ ଫାଟି ପଡୁଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ରେ ବଡ଼ଦାଣ୍ଡ ଉଛୁଳି ଉଠୁଥିଲା। ଜଗନ୍ନାଥମୟ ହୋଇଉଠିଥିଲା ପୁରା ପରିବେଶ।
ପୁରୀ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ହୋଇଛି ମହାମିଳନ। ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ତିନି ଠାକୁର। ସାରା ବିଶ୍ୱ ଦେଖିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ବିରଳ ଦୃଶ୍ୟ। ଲକ୍ଷାଧିକ ଭକ୍ତଙ୍କ ଗହଳିରେ ଭକ୍ତିମୟ ହୋଇଛି ପରିବେଶ। ଘଣ୍ଟ ଘଣ୍ଟା ହରିବୋଲ ଓ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଆଜି ସକାଳୁ ନିର୍ଦ୍ଧାରିତ ସମୟ ଅନୁସାରେ 9ଟାରେ ରଥ ପ୍ରତିଷ୍ଠା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପରେ ଆରମ୍ଭ ହୋଇଥିଲା ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ବିଜେ। ଧାଡ଼ି ପହଣ୍ଡିରେ ରତ୍ନବେଦୀରୁ ରଥ ଉପରକୁ ଆଣିଥିଲେ ସେବାୟତ। ତାପରେ ଶୂନ୍ୟ ପହଣ୍ଡିରେ ରତ୍ନବେଦୀରୁ ରଥ ଉପରକୁ ଆସିଥିଲେ ଦେବୀ ସୁଭଦ୍ରା। ଏହାପରେ ଆରମ୍ଭ ହୋଇଥିଲା ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କ ପହଣ୍ଡି। ଗହଳି ଲଗାଇ ବଡ଼ଦାଣ୍ଡକୁ ଝୁଲି ଝୁଲି ଆସିଥିଲେ ଜଗତର ନାଥ ଜଗନ୍ନାଥ। ଚାରିଆଡ଼େ ଶୁଭୁଥିଲା ଜୟ ଜଗନ୍ନାଥର ଧ୍ୱନି। ଜଗତର ନାଥ ଜଗନ୍ନାଥଙ୍କ ସ୍ୱାଗତ କରିବାକୁ ବଡ଼ଦାଣ୍ଡରେ ଚାଲିଥିଲା ଓଡ଼ିଶୀ ନୃତ୍ୟ। ବିଭିନ୍ନ ରାଜ୍ୟର ନୃତ୍ୟ ବି ପରିବେଷଣ କରିଥିଲେ ଭକ୍ତ। ପୁରା ବଡ଼ଦାଣ୍ଡ ହୋଇଉଠିଥିଲା ଜଗନ୍ନାଥମୟ। ଭଗବାନଙ୍କର ଏହି ମାନବୀୟ ଲୀଳା ଦେଖିବାକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ, ଦେଶ ବାହାରୁ ବି ଛୁଟି ଆସିଛନ୍ତି ଭକ୍ତ। କାଳିଆ ଠାକୁରଙ୍କ ଲୀଳା ଦେଖିବାକୁ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଛି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷରେ ବିରାଜମାନ କରିଥିଲେ ଚତୁର୍ଦ୍ଧା ମୂରତି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ରଥାରୂଢ଼ ହେବା ପରେ ଛେରା ପହଁରା ନୀତି ହୋଇଥିଲା। ଛେରା ପହଁରା ପାଇଁ ସୁସଜ୍ଜିତ ପାଲିଙ୍କିରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ।
ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ଏହି ପରମ୍ପରା ଜଣାଇ ଦିଏ, ଭଗବାନ ଆଗରେ ରାଜା ହୁଅନ୍ତୁ କି ସେବକ, ସମସ୍ତେ ସମାନ। ଗଜପତି ପ୍ରଥମେ ବଡ଼ ଠାକୁରଙ୍କ ତାଳଧ୍ୱଜ, ପରେ ମା ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଛେରା ପହଁରା କରିଥିଲେ। ରଥରେ ପବିତ୍ର ଜଳସିଞ୍ଚନ କରି ଆଳତି କରିବା ପରେ ସୁନା ଖଡ଼ିକାରେ ଛେରା ପହଁରା କରିଥିଲେ ଗଜପତି। ଏହି ଅପୂର୍ବ ଦୃଶ୍ୟ ଦେଖି ବିମୋହିତ ହୋଇ ଉଠିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏହାପରେ ତିନି ରଥରେ ଘୋଡ଼ା ଯଚା ଯାଇଥିଲା। ଆଉ ସମସ୍ତେ ଅପେକ୍ଷା କରି ରହିଥିଲେ ସେହି ଦୁର୍ଲଭ ମୁହୂର୍ତ୍ତକୁ, ଯାହାକୁ ଦେଖିଲେ ଜନ୍ମ ଜନ୍ମର ପାପତାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ନୀତିକାନ୍ତି ଶେଷ ହେବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ବଡ଼ଦାଣ୍ଡରେ ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ ରଥ। ଦିନ ପ୍ରାୟ 3ଟା 4 ମିନିଟରେ ବଳଭଦ୍ରଙ୍କ ରଥ ଟଣା ଆରମ୍ଭ ହୋଇଥିଲା। ଅତି ଉତ୍ସାହରେ ରଥକୁ ଟାଣି ନେଇଥିଲେ ଭକ୍ତ। ପରେ ମା ସୁଭଦ୍ରାଙ୍କ ରଥ ଗଡ଼ିଥିଲା। ଭାଇ ଭଉଣୀଙ୍କ ପରେ ଦିନ ପ୍ରାୟ 4ଟା 40ରେ ବଡ଼ଦାଣ୍ଡରେ ଗଡ଼ିଥିଲା ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ହଟିଆ ଠାକୁର କାଳିଆ ରଥ ଉପରେ ଆଉ ଭକ୍ତଙ୍କ ହାତରେ ଥିଲା ରଥ ଦଉଡ଼ି। ଉତ୍ସାହ ଓ ଉତ୍କଣ୍ଠା ଚରମ ସୀମାରେ ପହଞ୍ଚିଥିଲା। ବଡ଼ଦାଣ୍ଡ ଫାଟି ପଡୁଥିଲା। ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଇଥିଲେ ବଡ଼ ଠାକୁର। ଭାବ ବିହ୍ୱଳ ହୋଇ ଉଠିଥିଲେ ଭକ୍ତ। ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ଦେଖିବା ପାଇଁ କାହିଁ କେଉଁଆଡୁ ଭକ୍ତଙ୍କ ସୁଅ ଛୁଟିଥିଲା ଶ୍ରୀକ୍ଷେତ୍ରକୁ। ଆଉ ଲୋକାରଣ୍ୟ ହୋଇ ଉଠିଥିଲା ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର। ଏବେ ଜନ୍ମବେଦୀରେ ତିନି ଠାକୁରଙ୍କ ନବଦିନାତ୍ମକ ଯାତ୍ରା ଚାଲିବ। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଭାତ ପବିତ୍ର ଓ ଶ୍ରୀକାନ୍ତଙ୍କ ସହ ଅରୁଣ ରାଉତ, ଅନୁଜ ଦାସ, ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭଗବାନଙ୍କୁ ଦେଖିବେ ବୋଲି କାହିଁ କେତେ ଦୂରରୁ ଧାଇଁ ଆସିଛି ଭକ୍ତ। ଆଉ ଯେତେବେଳେ ରଥ ଉପରେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ପାଇଛି, ଭକ୍ତ ହୋଇଉଠିଛି ଭାବବିହ୍ୱଳ। ଜଗନ୍ନାଥଙ୍କୁ ଥରେ ମନଭରି ଦେଖିବା ପାଇଁ ବିଦେଶରୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ଏହା ସହିତ ବଡ଼ଦାଣ୍ଡ ପାଲଟି ଯାଇଛି ସଂସ୍କୃତିର ମହାମଞ୍ଚ। ପାରମ୍ପରିକ ଏବଂ ଶାସ୍ତ୍ରୀୟ ନାଚରେ ଝୁମୁଛନ୍ତି ନୃତ୍ୟଶିଳ୍ପୀ। ଦେଖନ୍ତୁ ରିପୋର୍ଟ।
ଝରିଯାଉ ଯେତେ ଝରିବାର ଅଛି, ଇଏ ଦୁଃଖର ଲୁହ ନୁହେଁ ଯେ ଦୁଃଖ କରିବାର ଅଛି, ଆନନ୍ଦର ଅଶ୍ରୁ ଇଏ। ଚର୍ମ ଚକ୍ଷୁରେ ଦିବ୍ୟ ନୟନର ଦର୍ଶନ ଶ୍ରଦ୍ଧାଳୁଙ୍କୁ ଭାବ ବିହ୍ୱଳ କରିଦେଇଛି। କାଳିଆ ସାଆନ୍ତଙ୍କୁ ପାଖରେ ପାଇ ଭକ୍ତିରେ ବିଭୋର ହୋଇପଡ଼ିଛି ଭକ୍ତ। ନିଜର କୋହ ସମ୍ଭାଳି ପାରୁନାହାନ୍ତି। ଆଖିରୁ ଝରି ଆସୁଛି ଧାର ଧାର ଲୁହ।
এত কৃপা, এত করুণা, উনি এত দয়ার সাগর যে কি বলবো। আমাকে ওনার এতজনের মধ্যেখানে ওনার দেখুন, পুরো আপনাদের সামনে দেখুন আমি কিভাবে ওনার কাছে চলে এলাম।
ये परम सौभाग्य का आनंद है जो इतने सब लोग आकर के, और उनमें हम विशेष हैं जो इतनी विशेष नज़दीक हैं उसके, उसकी इतनी कृपा है, ना कोई वीआईपी है ना कोई आईपी है, मगर उसके सानिध्य में हम बिल्कुल।
ଭକ୍ତି ଡାକି ଟାଣି ଆଣିଛି ବିଦେଶୀ ଭକ୍ତଙ୍କୁ। ଜଗା ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱନିୟନ୍ତାଙ୍କ ଘୋଷଯାତ୍ରାରେ ସାମିଲ ହେବା ପାଇଁ ଶ୍ରୀକ୍ଷେତ୍ରରେ ପଡ଼ିଛି ପାଦ। କିଏ ଜୟ ଜଗନ୍ନାଥଙ୍କ ନାରା ଦେଉଛନ୍ତି ତ ଆଉ କିଏ ହରେକୃଷ୍ଣ ଭଜନ ଗାଇ ଭକ୍ତିଭାବ ଦେଖାଉଛନ୍ତି।
If you chant Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, you have good feels for all people. My president, Lord Jagannath.
Jagannath Swami Nayana Pathagami Bhavantu Me. আমার হৃদয় অন্তরে জগন্নাথ। প্রতিদিন লোক ভিতরে যাবে ভগবানের দর্শন, কিন্তু আজ ভগবান বাইরে আমাদের দর্শন করবে।
ବଡ଼ଦାଣ୍ଡ ପାଲଟିଛି ସଂସ୍କୃତିର ମହାମଞ୍ଚ। ଓଡ଼ିଶୀ, କଥକ, ପଞ୍ଜାବୀ ଭଳି ପାରମ୍ପରିକ ଓ ଶାସ୍ତ୍ରୀୟ ନାଚରେ ଝୁମୁଛନ୍ତି ନୃତ୍ୟଶିଳ୍ପୀ। ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ମନ ମୋହିବାକୁ ଭକ୍ତି ଦେଖାଇଛନ୍ତି ଦେଶର କୋଣ ଅନୁକୋଣରୁ ଆସିଥିବା କଳାକାର। ଭକ୍ତି ଓ ଶ୍ରଦ୍ଧାର ବଡ଼ଦାଣ୍ଡରେ ଝଲସି ଉଠୁଛି ଭାରତୀୟ ସଂସ୍କୃତିର ଝଲକ।
Coming here and take the darshan of Lord Jagannath today is the world to us, because we cannot go inside the mandir, but to come here and see the beauty of Jagannath Baladeva Subhadra is just filling our heart with love and happiness.
ମୁଁ ଦୀର୍ଘ ବର୍ଷ ଧରି ନୃତ୍ୟ ଛାଡ଼ି ଦେଇଥିଲି, କିନ୍ତୁ ଏ ବର୍ଷ ନୃତ୍ୟ କରି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ବହୁତ ଅଛି, ଯେଉଁଦ୍ୱାରା କି ତାଙ୍କ ପାଖକୁ ପୁଣି ମୋତେ ଦୀର୍ଘ ବର୍ଷ ପରେ ପୁଣି ତାଙ୍କ ପାଖକୁ ଟାଣି ଆଣିଛନ୍ତି।
ଲୀଳାମୟ ଠାକୁରଙ୍କ ଲୀଳା ଅପାର। ଏହି ଅଦ୍ଭୁତ ଲୀଳାରେ ଭକ୍ତ ଭଗବାନ ଏକାକାର। ବଡ଼ଦାଣ୍ଡ ଯେମିତି ପାଲଟି ଯାଇଛି ପୌରାଣିକ ଚରିତ୍ରଙ୍କ ମହାମଞ୍ଚ। ଭଗବାନଙ୍କ ବେଶରେ ଭକ୍ତ, କିଏ ହନୁମାନ ବେଶରେ ନଜର ଆସିଛନ୍ତି ତ ଆଉ କିଏ ଶିବ ପାର୍ବତୀଙ୍କ ରୂପ ଧାରଣ କରି ରଥଯାତ୍ରାରେ ସାମିଲ ହୋଇଛି। ଏମିତିକି ସୁଦାମାଙ୍କ ବେଶରେ ଭଗବାନଙ୍କୁ ଦେଖିଛନ୍ତି ଭକ୍ତ।
ଜନସମାଜକୁ ସମର୍ପଣ ପାଇଁ ଏଇ ଗୋଟେ ଚିନ୍ତାଧାରା ନେଇ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ସେବା କରିବା ପାଇଁ ଅନୁମତି ମାଗୁଛି ପ୍ରଭୁ।
ଲୋକାରଣ୍ୟ ବଡ଼ଦାଣ୍ଡ, ଭକ୍ତିମୟ ପରିବେଶ। ପବିତ୍ର ରଥଯାତ୍ରାରେ ଭକ୍ତ ଓ ଭଗବାନଙ୍କ ମିଳନର ଏଭଳି ଅସଂଖ୍ୟ ଓ ଅଦ୍ଭୁତ ଚିତ୍ର ଆସିଛି ଶ୍ରୀକ୍ଷେତ୍ରରୁ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପ୍ରଭାତ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଅରୁଣ ରାଉତ, ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀକ୍ଷେତ୍ରରେ ସାଧୁ ସନ୍ଥଙ୍କର ସମାଗମ। କିଏ ଯୋଗ କରୁଛି ତ କିଏ ଆରାଧନା କରିବାରେ ବିଭୋର। ବର୍ଷକୁ ଥରେ ଭକ୍ତଙ୍କ ଗହଣକୁ ଆସିଥିବା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କୋଣ ଅନୁକୋଣରୁ ଆସିଛନ୍ତି ସାଧୁ ସନ୍ଥ। ସେହିପରି କାଳିଆର ଘୋଷଯାତ୍ରା ଦେଖିବା ପାଇଁ ବଡ଼ଦାଣ୍ଡରେ ବୁଲୁଛନ୍ତି ନାଗା ସାଧ୍ୱୀ। ତାଙ୍କ ବେଶଭୂଷା ସମସ୍ତଙ୍କର ଦୃଷ୍ଟିକୁ ଆକର୍ଷଣ କରିଛି।
ଶ୍ମଶାନ ଛାଡ଼ି ଶ୍ରୀକ୍ଷେତ୍ରରେ ନାଗା ସାଧ୍ୱୀ। ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ମହିଳା ଅଘୋରୀ। କପାଳରେ ଲମ୍ବା ସିନ୍ଦୁର ତିଳକ, ଦେହରେ ଗୈରିକ ବସ୍ତ୍ର, ଗଳାରେ ରୁଦ୍ରାକ୍ଷ ଓ ସ୍ଫଟିକ ମାଳାର ସମ୍ଭାର, ହାତରେ ଧରିଛନ୍ତି ଡମ୍ବୁରୁ। କାଳିଆର ଘୋଷଯାତ୍ରା ଦେଖିବା ପାଇଁ ବଡ଼ଦାଣ୍ଡରେ ବୁଲୁଛନ୍ତି ନାଗା ସାଧ୍ୱୀ। ତାଙ୍କ ବେଶଭୂଷା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଭକ୍ତଙ୍କ ମେଳକୁ ଓହ୍ଲାଇ ଆସିବାର ଶ୍ରୀଜୀଉଙ୍କ ଅଲୌକିକ ପରମ୍ପରାକୁ ଆଖି ପୂରାଇ ଦେଖିବାକୁ ପୁରୀ ଆସିଛନ୍ତି। ଡମ୍ବୁରୁ ବଜାଇ ଭକ୍ତଙ୍କ ମେଳରେ ଜୟ ଜଗନ୍ନାଥ ନାରା ଦେଉଛନ୍ତି।
मैं हर एक साल जगन्नाथ दर्शन करता हूँ। मेरा जन्मभूमि भी उड़ीसा है, मेरे को अच्छा लगता है। मैं तो नागा सन्यासी है, दसनाम जूना अखाड़ा है। साधु संत का ये सेवा है, थोड़ा सेवा करने का हम लोग भी आते रहते हैं। जय जगन्नाथ।
ଶ୍ରୀକ୍ଷେତ୍ରରେ ସାଧୁସନ୍ଥଙ୍କ ସମାଗମ। କିଏ ଯୋଗ କରୁଛି ତ କିଏ କରୁଛି ଆରାଧନା। ବର୍ଷକୁ ଥରେ ଭକ୍ତଙ୍କ ଗହଣକୁ ଆସୁଛନ୍ତି ଜଗତର ନାଥ ଜଗନ୍ନାଥ। କଳା ଠାକୁରଙ୍କ ଏହି ଆଧ୍ୟାତ୍ମିକ ଉତ୍ସବରେ ସାମିଲ ହେବାକୁ ଦେଶର ବିଭିନ୍ନ କୋଣ ଅନୁକୋଣରୁ ପୁରୀକୁ ଛୁଟି ଆସିଛନ୍ତି ସାଧୁସନ୍ଥ। ବଡ଼ଦାଣ୍ଡରେ କିଏ ଚକା ଆଖିର ଆରାଧନାରେ ମଜ୍ଜି ଯାଇଛି, ଆଉ କିଏ ଯୋଗ ସାଧନା କରୁଛି। ପୁଣି କେଉଁ ସାଧୁ ଶିବଙ୍କ ବେଶରେ ସଜ୍ଜିତ ହୋଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛନ୍ତି। ସାଧୁସନ୍ଥଙ୍କ ଉପସ୍ଥିତି ବଡ଼ଦାଣ୍ଡର ପରିବେଶକୁ ଆହୁରି ଭକ୍ତିମୟ କରିଦେଇଛି।
हाँ, जगन्नाथ जी की कृपा हुई है तो जगन्नाथ जी का आनंद लेने के लिए आए हैं। यह आनंद कभी कभी और किसी किसी को मिलता है। ये परम सौभाग्य का आनंद है जो इतने सब लोग आकर के, और उनमें हम विशेष हैं जो इतनी विशेष नज़दीक हैं उसके, उसकी इतनी कृपा है, ना कोई वीआईपी है ना कोई आईपी है, मगर उसके सानिध्य में हम बिल्कुल। ये उसी की कृपा है जिससे हम इस जगह आज आपको ठाकुर जी के सानिध्य में दिख रहे हैं, जगन्नाथ महाप्रभु के सानिध्य में दिख रहे हैं। यह उनकी असीम कृपा है।
ସେପଟେ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ବଡ଼ଦାଣ୍ଡକୁ ଆସି ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଶିଷ୍ୟ ଓ ପୀଠର ଅନ୍ୟ ସାଧୁଙ୍କ ସହ ଆସି କଳା ଠାକୁରଙ୍କୁ ଦର୍ଶନ କରିଛନ୍ତି ଶଙ୍କରାଚାର୍ଯ୍ୟ।
भगवान श्री जगन्नाथ महाप्रभु बलभद्र महाप्रभु भगवती सुभद्रा की कृपा से पूरा विश्व शांति संपन्न रहे। विशेषकर भारत और उड़ीसा के व्यक्ति जहाँ देश विदेश में रहते हैं सब सानंद रहें, यही भावना है, यही संदेश।
ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପ୍ରଭାତ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଅରୁଣ ରାଉତ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣିପାଗ ବିଭାଗର ଆକଳନ ଅନୁସାରେ ପୁରୀରେ ଆଜି ବର୍ଷା ହୋଇନି, କିନ୍ତୁ ତାପମାତ୍ରା ପୂର୍ବଦିନ ଅପେକ୍ଷା କମ୍ ରହିଥିଲା। ହେଲେ ପ୍ରବଳ ଗହଳି ଯୋଗୁଁ ଗରମ ଅନୁଭୂତ ହୋଇଥିଲା। ଆଉ ଏହି ଗରମରୁ ଲୋକଙ୍କୁ ନିସ୍ତାର ଦେବା ପାଇଁ ପ୍ରଶାସନ ପକ୍ଷରୁ ପାଣି ସ୍ପ୍ରେ କରାଯାଇଥିଲା।
ରଥଯାତ୍ରା ବେଳେ ପୁରୀରେ ବର୍ଷା ହୋଇନଥିଲେ ବି ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଝିପିଝିପି ବର୍ଷାର ଭ୍ରମ। ଗରମରୁ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ବଡ଼ଦାଣ୍ଡରେ ପ୍ରଶାସନ ପକ୍ଷରୁ ପାଣି ସ୍ପ୍ରେ କରାଯାଇଥିଲା। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଗାଡ଼ି ଉପରୁ ପାଣି ସ୍ପ୍ରେ କରୁଥିଲେ। ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ପାଣି ସ୍ପ୍ରେ କରାଯାଉଥିଲା। ବିଶେଷ କରି ଜନଗହଳି ଥିବା ସ୍ଥାନମାନଙ୍କରେ ଗରମରୁ ଆଶ୍ୱସ୍ତି ଦେବାକୁ ପାଣି ସ୍ପ୍ରେ କରାଯାଉଥିଲା। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଗହଳି ଓ ଗରମ ଯୋଗୁଁ ବହୁ ଭକ୍ତ ଅସୁସ୍ଥ ହୋଇପଡ଼ିଥିଲେ। ବଡ଼ଦାଣ୍ଡରେ ବେହୋସ ହୋଇପଡ଼ିଥିଲେ। ବେହୋସ ହୋଇପଡ଼ିଥିବା ଶ୍ରଦ୍ଧାଳୁଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତେ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ ଅନେକ ଗୁଳୁଗୁଳି, ଆଜି ଯେଉଁ ହିଟ୍ ୱେଭ୍ ମଧ୍ୟ ଅଧିକ ଅଛି, ତାର ପ୍ରଭାବରେ ଅନେକ ଲୋକ ଅଚେତ ହେଇଛନ୍ତି। ତାଙ୍କୁ ମେଡ଼ିକାଲ କ୍ୟାମ୍ପସକୁ ନିଆଯାଇଛି ଏବଂ ଟ୍ରିଟମେଣ୍ଟ, ତାଙ୍କର ପ୍ରାଥମିକ ଚିକିତ୍ସା ଅନେକଙ୍କର କରାଯାଇଛି।
ପୁରୀରେ ବର୍ଷା ହୋଇନଥିଲେ ବି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗତକାଲି ତୁଳନାରେ ତାପମାତ୍ରା କମ୍ ରହିଛି। ଆଗକୁ ମଧ୍ୟ ତାପମାତ୍ରା ଆହୁରି କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲିଠାରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
अगला 24 आवर्स में हमारा साउथ इंटीरियर का कुछ डिस्ट्रिक्ट्स जैसा और साउथ कोस्टल का भी कुछ डिस्ट्रिक्ट जैसा मालकानगिरी, कोरापुट, नवरंगपुर, रायगढ़, गजपति, गंजाम, कंधमाल में मेनी प्लेसेस में हल्का से मध्यम बारिश, बाकी डिस्ट्रिक्ट में कुछ कुछ स्थानों पर हल्का से मध्यम बारिश थंडरस्टॉर्म लाइटनिंग एक्टिविटी के साथ होने का पॉसिबिलिटी है।
ତେବେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପ୍ରଭାତ ଓ ଶ୍ରୀକାନ୍ତଙ୍କ ସହ ଅନୁଜ ଦାସ, ଅରୁଣ ରାଉତ ଓ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଦାଣ୍ଡ ପାଲଟିଛି ଚିଲିକାର ଜଳରାଶି। ଡଙ୍ଗାରେ ବସି ଶ୍ରୀଜୀଉଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଛି। ଜଗନ୍ନାଥଙ୍କର ଲୀଳାକ୍ଷେତ୍ର କୁହାଯାଉଥିବା କାଙ୍କଣ ଶିଖରଟିଏ ଭକ୍ତ ଦେଖିଛନ୍ତି ନିଆରା ଢଙ୍ଗରେ ଘୋଷଯାତ୍ରା। ସେପଟେ ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ରରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା।
ପହଣ୍ଡି କେତେବେଳେ ଏବେ? ଲେଖିଥିଲି 12:30।
ଆମେ ତ ଦେଖୁଛେ ଯେ ପୁରୀ ବଡ଼ଦାଣ୍ଡରେ ଆଜି ଠାକୁରଙ୍କ ରଥ ଗଡ଼ୁଛି। ନିହାତି ଭାବରେ ଆମେ ମଧ୍ୟ ଏଇ ଯେଉଁ ଜାଗାରେ ଠିଆ ହେଇଛେ କାଙ୍କଣ ଶିଖରୀ, ଯେଉଁଟା ଚିଲିକାର ଗୋଟେ ଟାପୁ ଭିତରେ ଅବସ୍ଥିତ। ଆପଣମାନେ ଜାଣିଛନ୍ତି, ଏଠି ପ୍ରଭୁ ଜଗନ୍ନାଥ ମଝିରେ କିଛି ଦିନ ଅବସ୍ଥାନ କରିଥିଲେ, ଲୀଳା କରି ଯାଇଥିଲେ ଏବଂ ସେଇ ଲୀଳା କ୍ଷେତ୍ର କାଙ୍କଣ ଶିଖରୀ ଆଜି ରଥଯାତ୍ରା ହେଉଛି। ଗୋଟେ ନିଆରା ରଥଯାତ୍ରା ଜଳଭାଗରେ ହେଉଛି। ପୁରା ଚିଲିକା ଭିତରେ ଠାକୁରଙ୍କୁ ଆମେ ଡଙ୍ଗା ମାଧ୍ୟମରେ ରଥ ନିର୍ମାଣ କରିଛୁ ଏବଂ ସେଥିରେ ଠାକୁର ପ୍ରଦକ୍ଷିଣ କରିକି ତାଙ୍କ ଗୁଣ୍ଡିଚା ଘରୁ ବିରାଜମାନ କରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ଆମେମାନେ ସମସ୍ତ ପ୍ରକାର ଯାତ୍ରୀଙ୍କର ଯିବା ଆସିବା କରିବା ପାଇଁ ଯେଉଁ ବୋଟ୍ରେ ସେମାନେ ସଞ୍ଚାଳିତ କରିବେ, ସେମାନଙ୍କୁ ଆମେ ସବୁ ସଚେତନ କରାଇଥିଲୁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଆମର ଡେପ୍ଲଏଡ଼ ହେଇକି ଅଛନ୍ତି। କିପରି ସୁରୁଖୁରୁରେ ଆମେ ରଥଯାତ୍ରାକୁ ସମ୍ପନ୍ନ କରିବୁ, ଯେଉଁ ନୀତି ନିର୍ଘଣ୍ଟ ଅନୁସାରେ ପ୍ରସ୍ତୁତ କରିଥିଲୁ, ସେଇ ଅନୁସାରେ ସମସ୍ତ କାର୍ଯ୍ୟ ଆଜି ଠିକ୍ ସମୟରେ ଚାଲିଛି।
ଗଲା ବର୍ଷ 2022 ମସିହାରୁ ନନ୍ଦିଘୋଷ ରଥଚକାକୁ ତ ଆମେ ପୂଜା କରୁଛୁ। ନନ୍ଦିଘୋଷ ଗୋଟିଏ ଡଙ୍ଗାରେ ରଥ ସ୍ଥାପନ କରି ତା ଉପରେ ପ୍ରଭୁଙ୍କୁ ବିରାଜମାନ କରୁଛୁ। ଛେରା ପହଁରା ହେଉଛି, ଯେଉଁଠି ଭକ୍ତମାନେ ପ୍ରଭୁଙ୍କୁ ରଥ ଉପରେ ଦେଖିବାକୁ ସୌଭାଗ୍ୟ ପାଉଛନ୍ତି। ତେଣୁ ଏଇ କ୍ଷେତ୍ରରେ ଯେହେତୁ ମହାପ୍ରଭୁଙ୍କର ଲୀଳା ଅନନ୍ୟ, ବିଚିତ୍ର ଏବଂ ସ୍ୱତନ୍ତ୍ର, ତେଣୁ ଏଠି କ୍ଷେତ୍ରର ସବୁଠି କାର୍ଯ୍ୟକ୍ରମ ହେଉଛି ସେହିପରି ଅନନ୍ୟ, ବିଚିତ୍ର ଓ ସ୍ୱତନ୍ତ୍ର।
ବହୁତ ଜାଗାରେ ଜଗନ୍ନାଥଙ୍କ ରଥଯାତ୍ରା ମୁଁ ଦେଖିଛି, କିନ୍ତୁ ଏଠିକା ରଥଯାତ୍ରା ନିଆରା। ମାନେ ଭଗବାନ ଯେଉଁ କହନ୍ତି ନୀଳ ପାଣି ଉପରେ ଡଙ୍ଗାରେ ଭଗବାନ ପରିକ୍ରମା କଲେ, ତାର ଗୋଟେ ମଜା ଅଲଗା।
ସାରା ରାଜ୍ୟରେ ଅଘୋଷିତ ବିଜୁଳି କାଟକୁ ନେଇ ତୁମ୍ବି ତୋଫାନ ଭିତରେ ବଡ଼ ନିଷ୍ପତ୍ତି ନେଇଛି ଗ୍ରିଡ୍କୋ। ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶରୁ 350 ୟୁନିଟ୍ ମେଗାୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଶକ୍ତି ଆଣିବା ପାଇଁ ଗ୍ରିଡ୍କୋ ଚୁକ୍ତି କରିଛି। ତେବେ ଗ୍ରିଡ୍କୋ କହିଛି, ରାଜ୍ୟର ଚାହିଦା ଅନୁସାରେ ବିଜୁଳି ଉପଲବ୍ଧ ରହିଛି, କିନ୍ତୁ ଉତ୍ପାଦନ କେନ୍ଦ୍ରଗୁଡ଼ିକର ଆକସ୍ମିକ ବ୍ରେକ୍ଡାଉନ୍ ଏବଂ ଜରୁରୀକାଳୀନ ସ୍ଥିତିକୁ ଦୃଷ୍ଟିରେ ରଖି ବିଜୁଳି ଆଣିବା ପାଇଁ ଚୁକ୍ତି ହୋଇଛି। କିନ୍ତୁ ଗ୍ରିଡ୍କୋର ଏହି ଚୁକ୍ତିକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ଶକ୍ତି ସମୀକ୍ଷକ।
ସାରା ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ପ୍ରବଳ ତାତିରେ ବିଜୁଳି କାଟ ପ୍ରତିବାଦରେ ବିରୋଧୀଙ୍କ ବିକ୍ଷୋଭ, ଜନ ଅସନ୍ତୋଷ ଭିତରେ ବଡ଼ ନିଷ୍ପତ୍ତି ନେଇଛି ଗ୍ରିଡ୍କୋ। ବିଦ୍ୟୁତ୍ ବଳକା ରାଜ୍ୟ କିଣିବ ବିଜୁଳି, ମଧ୍ୟପ୍ରଦେଶରୁ ବିଜୁଳି ଆଣିବ ଓଡ଼ିଶା। ଗ୍ରିଡ୍କୋର ପ୍ରେସ୍ ରିଲିଜ୍ ଉପରେ ନଜର ପକାନ୍ତୁ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଅଛି, ମଧ୍ୟପ୍ରଦେଶ ଶକ୍ତି ନିଗମ ଲିମିଟେଡ୍ ବା ଏମ୍ପିପିସିଏଲ୍ ଠାରୁ 350 ୟୁନିଟ୍ ମେଗାୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଶକ୍ତି ଆଣିବାକୁ ଗ୍ରିଡ୍କୋ ଚୁକ୍ତି କରିଛି। ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ ମାସ ଭିତରେ 100 ମେଗାୱାଟ୍ ଶକ୍ତି ସଂଗ୍ରହ କରିବ ଓଡ଼ିଶା। ଚୁକ୍ତି ଅନୁସାରେ ଦରକାର ପଡ଼ିଲେ ଏହି ସମୟ ଅବଧିରେ 250 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ଯେକୌଣସି ମୁହୂର୍ତ୍ତରେ ଆଣିପାରିବ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜୁଳି ଉପଭୋକ୍ତା ମହାସଂଘ।
ଏ ରାଜ୍ୟରେ ଯେଉଁ ଭାବରେ ମେଣ୍ଟେନ୍ କରିବା କଥା, ବିଦ୍ୟୁତକୁ ମେଣ୍ଟେନ୍ କରିବା କଥା, ଉପଭୋକ୍ତାଙ୍କ ପାଖରେ ପହଞ୍ଚାଇବା କଥା, ସେଇ ପରିମାଣରେ ସେଇ କାର୍ଯ୍ୟ ଆଦୌ ହେଉନାହିଁ। ଯଦିଓ କୋଟି କୋଟି ଟଙ୍କା, ଆମେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛୁ, 42-43 ହଜାର କୋଟି ଟଙ୍କା, ମୁଁ ବାରମ୍ବାର ତାର ହିସାବ ଦେଉଛି ଯେ ଖର୍ଚ୍ଚ କରିଛୁ, ଅଥଚ ଲୋକଙ୍କ ପାଖରେ ଗୁଣାତ୍ମକ ଓ ନିରବଚ୍ଛିନ୍ନ ବିଦ୍ୟୁତ ପହଞ୍ଚାଇବାରେ ବିଫଳ ହେଇଛି ସରକାର।
ତେବେ ଗ୍ରିଡ୍କୋ କହିଛି, ଏବେ ରାଜ୍ୟରେ ବିଜୁଳି ଚାହିଦା 5400 ମେଗାୱାଟ୍ରେ ପହଞ୍ଚିଛି, ଆଉ ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଜୁଳି ଉପଲବ୍ଧ ଅଛି। ହେଲେ ଉତ୍ପାଦନ କେନ୍ଦ୍ରଗୁଡ଼ିକର ଆକସ୍ମିକ ବ୍ରେକ୍ଡାଉନ୍ ଓ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ଏମ୍ପିପିସିଏଲ୍ ଠାରୁ ବିଜୁଳି ଆଣିବାକୁ ଚୁକ୍ତି ହୋଇଛି। କିନ୍ତୁ ଗ୍ରିଡ୍କୋର ଏହି ଚୁକ୍ତିକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ଶକ୍ତି ସମୀକ୍ଷକ।
ତ ଆମର ତ ଭିତ୍ତିଭୂମିରେ ଜମ 20,000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। 20,000 କୋଟି ଟଙ୍କା ଯଦି ପ୍ରପରଲି ଖର୍ଚ୍ଚ ହେଇଥାନ୍ତା ଇଏ ଡିଷ୍ଟ୍ରିବ୍ୟୁସନ୍ ଇନଫ୍ରାରେ, ତାହେଲେ ଆଜି ଯେଉଁ କହୁଛନ୍ତି ଲୋଡ଼ ନେଉନାହିଁ, ଟ୍ରାନ୍ସଫର୍ମର କାପାସିଟି ନାହିଁ, ତାହେଲେ ସମସ୍ୟା ହେଇନଥାନ୍ତା।
ପ୍ରଶ୍ନ ଉଠୁଛି, ପୂର୍ବରୁ ଓଡ଼ିଶାକୁ ବିଦ୍ୟୁତ୍ ବଳକା ରାଜ୍ୟ ବୋଲି ଘୋଷଣା କରାଯାଇଥିଲା, ଏବେ କାହିଁକି ମଧ୍ୟପ୍ରଦେଶ ଶକ୍ତି ନିଗମ ଲିମିଟେଡ୍ ପାଖରୁ ବିଜୁଳି କିଣିବାକୁ ନିଷ୍ପତ୍ତି ନିଆଯାଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।